ବିଜେପି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ଦିନ ରେପ୍, ଗ୍ୟାଙ୍ଗରେପ୍, ମର୍ଡର, ଡକାୟତି, ଇଏ ରାହାଜାନି ପୁରା ଚାଲିଛି। ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ। ଗତକାଲି ବାଲିଅନ୍ତା ପୋଲିସ ଷ୍ଟେସନ ଅଞ୍ଚଳ ଭିତରେ, ବେଶୀ ବେଶୀ ଦୂର ନୁହେଁ, ଆପଣଙ୍କର କମିଶନରେଟ୍ ପୋଲିସ ଠାରୁ ଖୁବ୍ କମ୍ ଦୂରରେ, ଡିଜି ଅଫିସରୁ ଯଦି ସେପଟୁ ଦେଖାଯାଏ ଡିଜି ଅଫିସର କମ୍ ଦୂରରେ, ପୁରା ରାଜଧାନୀର ଛାତି ଉପରେ ଯେଉଁଭଳି ଭାବରେ ହତ୍ୟା କରାଗଲା, ମବ୍ ଲିଞ୍ଚିଂ ହେଲା, ତା ମଧ୍ୟ ଆପଣ ଦେଖିଲେ। ଘଟଣା ହେଉଛି ଏଇଭଳି ଯେ ଦୁଇ ଜଣ ଯୁବତୀ ସ୍କୁଟିରେ ଯିବାବେଳେ ଆଉ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ବିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ, ଅପଚେଷ୍ଟା କରିଥିଲେ ଏବଂ ଦୁଇ ଜଣ ଯୁବତୀ ଏଥିରେ ବ୍ୟତିବ୍ୟସ୍ତ ହେଇକରି 112କୁ ବାରମ୍ବାର କଲ୍ କରିଥିଲେ। ବାରମ୍ବାର କଲ୍ କରିବା ସତ୍ତ୍ୱେ ପୋଲିସ କଣ୍ଟ୍ରୋଲ ରୁମ୍ରୁ କୌଣସି ପ୍ରକାରର ସହଯୋଗ ପାଇଲେ ନାହିଁ, କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ବାଧ୍ୟ ହେଇକି ଦୁଇ ଜଣ ଯୁବତୀ ତାଙ୍କର ଗାଁ ଲୋକଙ୍କୁ, ଗାଁର ସମ୍ପର୍କୀୟ, ଗାଁର ଭାଇଙ୍କୁ ବାଧ୍ୟ ହେଇକରି ଫୋନ୍ କଲେ। ଯେତେବେଳେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ବାଧ୍ୟ ହେଇକି ଯୁବତୀ ତାଙ୍କର ଗାଁ ଲୋକ, ଗାଁ ଭାଇ, ଗାଁ ସମ୍ପର୍କୀୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ଗାଁ ଲୋକଙ୍କୁ ଯୋଗାଯୋଗ କଲେ, ଗାଁ ଲୋକ ଆସିଲେ। ଗାଁ ଲୋକ ଆସିବା ବାଟରେ ବାରମ୍ବାର 112କୁ ଫୋନ୍ କଲେ, ପୋଲିସ କୌଣସି ଆକ୍ସନ୍ ନେଲା ନାହିଁ, ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ ଏବଂ ଲମ୍ବା ସମୟ ଧରି ଗାଁ ଲୋକ ମଧ୍ୟ ପୋଲିସର ଆସିବାକୁ ଅପେକ୍ଷା କଲେ। ଘଟଣା ଏଭଳି ହେଲା ଯେ ପୋଲିସ ସବୁ ଜାଣିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ କଲ୍ 112କୁ ଯିବା ପରେ ମଧ୍ୟ ପୋଲିସ ଆସିଲା ନାହିଁ। ପୋଲିସ ସେତେବେଳେ ଆସିଲା ଯେତେବେଳେ ଘଟଣା ସବୁ ଘଟି ସାରିଛି। ପୋଲିସ ଫିଲ୍ମି ଷ୍ଟାଇଲରେ, ଯେମିତି ଫିଲ୍ମରେ ସବୁ କିଛି ସରିଯାଇଥିବ ପୋଲିସ ଆସିକି ପହଞ୍ଚିବ, ସେଇଭଳି ଭାବରେ ସବୁ କଥା ସରିଯାଇଛି। ଲୋକ ପୋଲିସକୁ ଅପେକ୍ଷା କରିକରି ଉତ୍କ୍ଷିପ୍ତ ହେଲେ ଏବଂ ଉତ୍କ୍ଷିପ୍ତ ହେଇକରି ଯେଉଁ ସବୁ ଘଟଣା ଘଟିଲା ତା ଆପଣମାନେ ଦେଖିଲେ। କଥା ଉଠୁଛି ଯେ ସରକାର ଯେଉଁଟା ଜଣାଯାଉନାହିଁ ତ ତା କଥା ଛାଡ଼ନ୍ତୁ, ପୋଲିସକୁ ଜଣେଇବା ପରେ ମଧ୍ୟ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ ପୋଲିସ, ତାହେଲେ ପୋଲିସ ସୁରକ୍ଷା ଦେଉଛି କାହାକୁ? ଏଇ ବିଜେପି ଦଳର, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ପଛରେ ଯେତେ ଫର୍ଚୁନରଠୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ଲମ୍ବା ହେଇକି ରହିବ, ସେ ଗାଡ଼ିକୁ ଜଗିବା ପାଇଁ ଇଏ ପୋଲିସ କ'ଣ ଠିକା ନେଇଛି? ଭାରତୀୟ ଜନତା ପାର୍ଟିର ନେତାଙ୍କ ଗାଡ଼ିକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ସମୟ ଅଛି ଆଉ ଯଥେଷ୍ଟ ପୋଲିସ ଅଛି ସରକାରଙ୍କ ପାଖରେ, କିନ୍ତୁ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ, ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ ପୋଲିସ। ଇଏ ହେଉଛି ସଦ୍ୟତମ ଉଦାହରଣ। ଗତକାଲିର ଘଟଣା ହେଉଛି ସ୍ପଷ୍ଟ ପ୍ରମାଣିତ କରୁଛି ଯେ କେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଭଳି ଘଟଣା ଘଟିଲା। ଦୁଇ ଜଣ ମହିଳା ଅସହାୟ ହେଇକି ଫୋନ୍ କରିବା ସତ୍ତ୍ୱେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ଯାହାଫଳରେ ଉତ୍କ୍ଷିପ୍ତ ହେଇକି ଲୋକେ ଏଭଳି କାଣ୍ଡ ଘଟେଇଲେ।